Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. କୁହାଯାଏ, ଧୈର୍ଯ୍ୟ ଓ ସହନଶୀଳତା ମଣିଷର ଦୁର୍ବଳତା ନୁହେଁ, ବରଂ ଏହା ତାର ଆଭ୍ୟନ୍ତରୀଣ ସାମର୍ଥ୍ୟକୁ ଦର୍ଶାଇଥାଏ। ଆଜି ଆମର ଯେଉଁ ଅଭିନେତ୍ରୀ ଗେଷ୍ଟ ଅଛନ୍ତି, ତାଙ୍କର ପ୍ରତ୍ୟେକ ଭୂମିକାରେ ତାଙ୍କ ବ୍ୟକ୍ତିତ୍ୱର ପ୍ରତିଫଳନ ଦେଖିବାକୁ ମିଳେ। ସେ କିଏ? ଚାଲନ୍ତୁ ତାଙ୍କ ସହ ଦେଖା ହେବା ଆଉ ଫେରିଯିବା ଟିକେ ମେମୋରି ଲେନ୍କୁ। ଅପା ପ୍ରଣାମ, welcome to Glamour Lane. Normally ମୁଁ ଲୋକଙ୍କୁ ହାଇ ହ୍ୟାଲୋ କରେ, ବଟ୍ ଆପଣ ଦେଖିକି ଲାଗିଲା କି ଆପଣଙ୍କୁ ପିଲାଦିନୁ ଦେଖିଛି ତ ଅଫକୋର୍ସ, ବଟ୍ ଆପଣଙ୍କୁ ଦେଖିକି ଲାଗୁନି କି ମାନେ ଆମେ ଆପଣଙ୍କୁ ଏତେ ବର୍ଷ ହେଲା ଦେଖୁଛୁ, ଆପଣ ଷ୍ଟିଲ୍ you ଆର୍ ମାନେ looking fresh and all.
Thank you.
So sweet of, ମାନେ I am really really happy କି ଆପଣ ମୋ ସହିତ ଅଛନ୍ତି।
ମୁଁ ବହୁତ ଖୁସି, କାହିଁକି ନା ମୁଁ ସବୁବେଳେ ଭାବୁଥିଲି ସମୀର ମତେ କାହିଁ ଡାକୁନାହାନ୍ତି।
ମୁଁ ଆକ୍ଚୁଆଲି ଜାଣିନଥିଲି କି ଆପଣ ମୋତେ ଚିହ୍ନିଛନ୍ତି ବୋଲି। ମୁଁ ଆପଣଙ୍କ ସହିତ ଆମେ ଯେତେବେଳେ ଦେଖା
ମୁଁ ଦେଖିଛି, ଗ୍ଲାମର ଶୋ ଦେଖେ, ମୋତେ ବହୁତ ବଢ଼ିଆ ଲାଗେ ତମର we of Talking, ଯୋଉ ଗେଷ୍ଟ ମାନେ ଆସନ୍ତି ତାର ମାନେ ସବୁ କିଛି ବହୁତ ବଢ଼ିଆ ଲାଗେ।
Thank you, thank you. Thank you, thank you. ଆଚ୍ଛା ଅପା, ଆପଣ I guess ଆପଣ 2003-4 ଏମିତି କିଛି ଟାଇମ୍ରେ ହିଁ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ମନେ ଅଛି କିଛି ସେଇ ଟାଇମ୍?
ନାଇଁ, 2003 ନୁହେଁ, ତା ଆଗରୁ। ହଁ, କାହିଁକି ନା ମୁଁ ଯେତେବେଳେ ଓଡ଼ିଶୀ କରୁଥିଲି ସେତେବେଳେ।
ଓଡ଼ିଶୀ ଆଉ ଯୋଉ ସ୍ୟାଣ୍ଡ ଆର୍ଟର ଷ୍ଟୁଡେଣ୍ଟ।
ହଁ, ମାନେ ଓଡ଼ିଶୀ କରୁଥିଲି, ସ୍ୟାଣ୍ଡ ଆର୍ଟ କରୁଥିଲି, ପଟ୍ଟଚିତ୍ର କରୁଥିଲି, ଫାଇନ୍ ଆର୍ଟ କରୁଥିଲି।
ଏତେ ସବୁ ଜିନିଷ କରିକି ବି ଆକ୍ଟିଂ ପାଇଁ ଟାଇମ୍ ମିଳିଗଲା?
ଆକ୍ଟିଂ ପାଇଁ ଟାଇମ୍ ମିଳିଲା ବୋଲି ସେଗୁଡ଼ା ପଳେଇଲା।
ଆରେ।
ତ ସେତେବେଳେ ମୁଁ ଗୋଟେ ପ୍ରୋଗ୍ରାମ, ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲି, ଯୋଉଠିକି ଶ୍ରୀକାନ୍ତ ଭାଇନା ସିଏ ହଁ, ସିଏ ମୋତେ ଅଫର୍ ଦେଲେ ଯାଏ ସନ୍ତୋଷୀ ମା ପାଇଁ।
ଶ୍ରୀକାନ୍ତ ଗୌତମ ସାର୍।
ତ ମୁଁ ଭାବିଲି ନାଇଁ, କରିପାରିବିନି, ଆକ୍ଟିଂ କ'ଣ ମୁଁ ଜାଣିନି, କ୍ୟାମେରା କେମିତି ଫେସ୍ କରନ୍ତି।
ମାନେ ଆପଣଙ୍କୁ କିଛି ଇଣ୍ଟରେଷ୍ଟ ନଥିଲା କି ଆକ୍ଟ୍ରେସ୍ ହବାର ଅଛି?
ନା, କୌଣସି ଇଣ୍ଟରେଷ୍ଟ ନଥିଲା।
ତ ଆପଣଙ୍କର ଏମ୍ ସେତେବେଳେ କ'ଣ ଥିଲା?
ଓଡ଼ିଶୀ ଡ୍ୟାନ୍ସର ହେବି, ବହୁତ ମାନେ କେଳୁ ସାର୍ଙ୍କ ମାନେ ପାଖରେ ଶିଖିବି, ମାନେ ଗୋଟେ ରିନାଉଣ୍ଡ ଓଡ଼ିଶୀ ଡ୍ୟାନ୍ସର ହେବି।
Trained dancer।
ହଁ, ମାନେ ମୁଁ ଓଡ଼ିଶୀକୁ ପୂଜା କରେ, ମାନେ ଏମିତି ମୋତେ ମୋର ମାନେ ପ୍ୟାସନ୍ ଥିଲା ସେଇଟା, ବଟ୍ ସେଇପଟେ ଯାଇପାରିଲିନି, ଅଧା ରହିଗଲା ମୋର, ସେଇଟା ବହୁତ ମନ ଦୁଃଖ ଲାଗେ।
ଅଫକୋର୍ସ, ଆପଣ ଏଠିକି ବି ଆସିଲେ ଏତେ ଲୋକ ଆପଣଙ୍କୁ ଏବେ ବି ଭଲ ପାଆନ୍ତି।
ସେଇଟା ତ ମେନ୍ କଥା, କାହିଁକି ନା ଓଡ଼ିଶୀ କରୁଥିଲେ ସେଇ ସର୍କଲରେ କିଛି ଜଣ ଜାଣିଥାନ୍ତେ, ବଟ୍ ଏବେ ଓଡ଼ିଶା ସାରା ଲୋକ ଜାଣୁଛନ୍ତି।
ଆପଣଙ୍କୁ ଭଲ ପାଆନ୍ତି, right.
ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ କଳାକୁ।
ତ ଯେତେବେଳେ ଆପଣ ମାନେ ଯେତେବେଳେ ଓଡ଼ିଶୀ ଯୋଉ ସ୍ୟାଣ୍ଡ ଆର୍ଟ ସବୁ କରୁଥିଲେ, ମାନେ ଲାଇକ୍ ଆପଣଙ୍କର ମାଇଣ୍ଡରେ ସେତେବେଳେ କ'ଣ ଥିଲା? ମାନେ ଆପଣ ଆକ୍ଟିଂ ଯେତେବେଳେ ଦେଖୁଥିବେ କି ଅଲଗା ସବୁ ସିରିଏଲ୍ସ ଦେଖୁଥିବେ, ତ ଆପଣଙ୍କର ଆକ୍ଟିଂକୁ ନେଇକି, ଆକ୍ଟ୍ରେସେସ୍ ମାନଙ୍କୁ ନେଇକି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି କ'ଣ ଆପଣଙ୍କର ମାନେ ଥଟ୍ ଥିଲା?
ମୁଁ ଯଦି ସତ କହିବି, ମୁଁ ଏତେ ଟିଭି ଦେଖୁନଥିଲି କି ମୋତେ ଟାଇମ୍ ମିଳୁନଥିଲା ସେଗୁଡ଼ା ଦେଖିବା ପାଇଁ। କାହିଁକିନା ମୁଁ ଘରେ ପ୍ରାୟ 20 ଦିନ ବାହାରେ ହିଁ ରୁହେ, ମାନେ ଓଡ଼ିଶୀ ପ୍ରୋଗ୍ରାମରେ ବାହାରକୁ ଯାଏ ତ ମୋର ହୁଁ, ଘର ପୁରୀ।
ଆପଣଙ୍କ ଘର ପୁରୀ?
କେତେବେଳେ ଓଡ଼ିଶୀ ପ୍ରୋଗ୍ରାମରେ, କେତେବେଳେ ସ୍ୟାଣ୍ଡ ଆର୍ଟ ପ୍ରୋଗ୍ରାମରେ, ପ୍ରଗତି ମଇଦାନରେ ଯେତେବେଳେ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ହୁଏ, ଆମେ ସେଠିକି ଯାଉ। ତ ମୋତେ ବିଲକୁଲ ଟାଇମ୍ ହୁଏନି ଟିଭି ଦେଖିବା ପାଇଁ। ଆଉ ଯେତେବେଳେ ବି ଟିଭି ଦେଖେ, ଓଡ଼ିଶୀ ପ୍ରୋଗ୍ରାମ ହିଁ ମୁଁ ବସିକି ପୁରା ପାଖରେ, ଟିଭି ପାଖରେ ବସିକି ଦେଖୁଥିବି, ମାଙ୍ଗଡ଼ୁ ଗାଳି ଖାଉଥିବି।
ମାନେ ଆପଣଙ୍କର ମାନେ ଫ୍ୟାମିଲି କନଜରଭେଟିଭ ଥିଲେ ନା ବ୍ରଡ ମାଇଣ୍ଡେଡ ଥିଲେ?
ନା, ପୁରା ବ୍ରଡ ମାଇଣ୍ଡେଡ, ମାନେ କୌଣସି ଜିନିଷରେ କେବେ କୌଣସି ଜିନିଷରେ ରେଷ୍ଟ୍ରିକ୍ସନ ନଥିଲା।
ଆଚ୍ଛା ବାପା, ଆପଣ ଏତେ ବର୍ଷ ହେଲାଣି ସିରିଏଲ ଇଣ୍ଡଷ୍ଟ୍ରିକୁ ଦେଖିଛନ୍ତି, ତାର ଯୋଉ କୋଣ ଅନୁକୋଣ ସହିତ ଆପଣ ଜଡ଼ିତ। ସିରିଏଲ ଇଣ୍ଡଷ୍ଟ୍ରି ସେତେବେଳେ କେମିତି ଥିଲା ଆଉ ଏବେ କେମିତି ଅଛି?
ସତ କହିବାକୁ ଗଲେ ସେତେବେଳେ ଗୋଟେ ମାନେ ଲୋକମାନେ ପାଗଳ ଥିଲେ ଆର୍ଟିଷ୍ଟ ମାନଙ୍କ ପାଇଁ, ମାନେ ପୂଜା କରୁଥିଲେ। ମୋର ମନେ ଅଛି, ମୁଁ ଯେତେବେଳେ
ଏବେ ଇନଷ୍ଟାଗ୍ରାମ ରିଲରେ ଖାଲି ଲାଇକ୍ ମାରୁଛନ୍ତି।
ମାନେ ସେତେଟା ଲୋକମାନଙ୍କର ମାନେ ଆର୍ଟିଷ୍ଟ ମାନଙ୍କୁ ଦେଖିଲେ ଏମିତି ଅନଉଛନ୍ତି, ହଁ ମ, ସିଏ ସେଇ ସିରିଏଲରେ ବୋଧେ କରୁଛି, ଏମିତି କି ଏତେ ଆଟେନସନ୍ ମିଳୁନି। କିନ୍ତୁ ମୁଁ ଯେତେବେଳେ ମୋ କଥା କହୁଛି, ମୁଁ ଆଉ କାହା କଥା କହିପାରିବିନି, ମୁଁ ଯେତେବେଳେ ଜୟ ସନ୍ତୋଷୀ ମା ପରେ ଯେତେବେଳେ ଗୋଟେ ମ୍ୟାରେଜ୍ ଫଙ୍କସନ୍କୁ ଯାଇଥିଲି, ମାନେ ଆପଣ ବିଲିଭ୍ କରିବେନି, ସିଏ ମାନେ ଆସିକି ମୋ ଗୋଡ଼ ତଳେ ପୁରା ଲମ୍ବା ଲମ୍ବା ହେଇକି ପଡ଼ିଯାଉଥିଲେ, ମା ସନ୍ତୋଷୀ, ମା ସନ୍ତୋଷୀ କହିକିନା। ମୁଁ ବୁଝିପାରୁନି ଫାଷ୍ଟ ଫାଷ୍ଟ, ମୁଁ ବି ସେତେବେଳେ ସ୍କୁଲରେ ହିଁ ପଢ଼ୁଥିଲି, ତ ମୁଁ ହୁଁ, ତ ସେତେବେଳେ ମୁଁ ବୁଝିପାରୁନଥିଲି ଯେ ମାନେ ମୁଣ୍ଡିଆ କ'ଣ ପାଇଁ ମାରୁଛନ୍ତି।
ସ୍କୁଲରେ ଥିଲେ ଆପଣ?
ତ ମାନେ ତାପରେ ଧୀରେ ଧୀରେ ବୁଝିଲି, ମୋତେ ସନ୍ତୋଷୀ ମା ହିଁ ଭାବୁଛନ୍ତି।
ଜଷ୍ଟ because ଆପଣ ଆକ୍ଟିଂ, ମାନେ ଲୋକଙ୍କର ସେଇ ଯୋଉ ଥଟ୍, ଯୋଉ ଡିଭୋସନଟା ଥିଲା ମାଙ୍କ ପାଇଁ, ସେଟା ଆପଣଙ୍କ ଭିତରେ ତାଙ୍କୁ ରିଫ୍ଲେକ୍ଟ କଲା।
ତ ମାନେ ଏତେ ମାନେ ଲୋକମାନେ କ୍ରେଜ୍ ଥିଲା ସେତେବେଳେ। ଆଉ ଯେତେବେଳେ ମୁଁ ଗାୟତ୍ରୀ କରୁଥିଲି, ଯେତେବେଳେ କୌଣସି ଫଙ୍କସନ୍ ଯାଉଥିଲି, ଶହ ଶହ ହଜାର ହଜାର ଲୋକ ମାନେ।
ଅଫକୋର୍ସ, ମୁଁ ତ ନିଜେ ଦେଖିଛି ଗାୟତ୍ରୀ ମାନେ ମୁଁ ବି ନିଜେ fan।
ହଁ, ମାନେ ପାଗଳ ଥିଲେ ମାନେ। ଆଉ ଏତେ ଖୁସି ଲାଗୁଥିଲା ସମସ୍ତେ, ମାନେ ବୁଢ଼ୀ ଲୋକମାନେ ହଉ, ବୁଢ଼ା ଲୋକମାନେ ହଉ, ମାନେ ମା ମାଉସୀ ମାନେ ହଉ, ପୁରା ମୁଣ୍ଡରେ ହାତ ଦେଇକି, ମା ତୁ ଖୁସିରେ ରହ, ତୋର ଉନ୍ନତି ହଉ। ମାନେ ସେ ଯେଉଁ ବ୍ଲେସିଂ ମିଳୁଥିଲା, ମାନେ ସତରେ ହାର୍ଟଲି ବହୁତ ଖୁସି ଲାଗୁଥିଲା।
ଆଉ ଏବେ?
ଏବେ ତ ମୁଁ ନେଗେଟିଭ ଗଲି ବୋଲି ଯୁଆଡ଼େ ଯାଉଛି ଗାଳି ଖାଉଛି, ମାନେ ଗୋଟେ
ନେଗେଟିଭରେ ଆପଣ ମାନେ ଆପଣଙ୍କ ସ୍ମାଇଲ୍ ମାନେ ଠିକ୍ ଅଛି, ଆପଣ ଏବେ ଗୁଡ୍ ଆକ୍ଟ୍ରେସ୍ ତ ଅଫକୋର୍ସ, ବଟ୍ ଆପଣଙ୍କର ମୁହଁଟା ମାନେ ମତେ ପର୍ସନାଲି ମତେ ଏତେ କେବେ ନେଗେଟିଭ ଲାଗେନି।
ଆଉ ମୋତେ ଜଣେ କିଏ କହିଥିଲେ, ଜଣେ ରାଇଟର, ସେ ଏବେ ନାହାନ୍ତି, ସେ କହିଥିଲେ, ମା ତୁ କାହିଁକି ନେଗେଟିଭ ବାଛିଲୁ? ମାନେ ତୋର ତ ଫେସ୍ଟା ପୁରାପୁରି ପଜିଟିଭ, ମାନେ ତୁ ପଜିଟିଭ କଲେ ଆମ ଆଖିରୁ ଲୁହ ବାହାରେ।
ସ୍ପେଶାଲି ଆପଣଙ୍କର ଆଖି ବହୁତ ଏକ୍ସପ୍ରେସିଭ।
ତ ମୁଁ ମୋର ଇଚ୍ଛା ଥିଲା, ସେଟା ମୋ ପର୍ସନାଲ ଇଚ୍ଛା ଥିଲା କି ମୁଁ ସବୁବେଳେ ହଁ, ମାନେ ସବୁବେଳେ ପଜିଟିଭ ରୋଲ୍ କରି ଆସିଲି।
ଆପଣ ଗୋଟେ versatility।
ତ ମୁଁ ଯଦି ଗୋଟେ ଆକ୍ଟର, ତ ମୁଁ ଚାହିଁବି ଯେ ମୁଁ ସବୁ ଟାଇପ୍ର ଆକ୍ଟିଂ କରିପାରେ।
ଦରକାର। ଏଇଟା ତ ରହିଲା ଅପା ମାନେ ପ୍ରଫେସନାଲ ଲାଇଫର କଥା। ମୋର ପର୍ସନାଲି ସେ ଯେଉଁ ସୁଟିଂ ସେଟ୍ର ମସ୍ତି, ଯେଉଁ ଡାଇଲଗ୍ ଘୋଷା, ଯେଉଁ ଡିରେକ୍ଟରଙ୍କୁ ଡର, ସେଇ ଯେଉଁ ଜିନିଷଟା ଏବେ ଆପଣ ମିସ୍ କରୁଛନ୍ତି ନା?
ହଁ, ମାନେ ମିସ୍ ତ କରେ। ମୋର ବହୁତ ମନ ଅଛି, ଗାୟତ୍ରୀ ଟାଇମ୍ରେ ବହୁତ ନିଦ ମାରୁଥିବ, ଯେହେତୁ ହିରୋଇନ୍ ଥିଲି, ସକାଳ 7ରୁ ଆସୁଥିବି, ରାତିକୁ ଯାଉଥିବି, ତ ଶୋଇପାରେନି। ତ ସେଟ୍ରେ ପହଞ୍ଚିକି ମୋବାଇଲ ନାଇଁ, ମୋର ଥିଲା ତ ସେତେବେଳେ।
ମୋବାଇଲ ବି ନଥିଲା? ମାନେ ଆଣ୍ଡ୍ରଏଡ ନଥିବ ନା ଏତେ ରିଲ୍ସ ଦେଖିବା ପାଇଁ, ଏତେ
ହଁ, ସେଗୁଡ଼ା କିଛି ବି ନଥିଲା, ତ ଖାଲି କଲ୍ କରି ହେଉଥିଲା, ବାସ୍ ସେତିକି। ତ ଯେତେବେଳେ ମୁଁ ମାନେ ସେଠି ସେଟ୍ରେ ଟିକେ ଡାଇଲଗ୍ ଆଗ ମନେ ରଖିଦେବି, ସାର୍ଙ୍କ ପାଖକୁ ଯାଇକି ଟିକେ ପ୍ରାକ୍ଟିସ୍ କରିଦେବି, ସାର୍ ଏଇଟା ଠିକ୍ କରୁଛି କି ନ କରୁଛି, କରିଦେଇକି ତାପରେ ଶୋଇପଡ଼ିବି। ତାପରେ ଶୋଇପଡ଼ିଥିବି, ସୁଧାଂଶୁ ଭାଇ କ'ଣ ଆସିକି ତାକୁ ଉଠା, ଶୋଇଛି କ'ଣ। ତ ସେ ଯେଉଁ ଭୟ ଥାଏ, ସାର୍ ଦେଖିଦେବେ କି, ତୁ ଟିକେ କହିଦେବୁ ସାର୍ ଆସିଲେ ମୋତେ।
ତ ଏବେ ଆପଣ କ'ଣ ଲାକୁନା, ଯୋଉ ଲାକୁନା ଜିନିଷଟା ନା ଏବେ କ'ଣ ଅଛି ଯୋଉଟାକି ଆପଣ ଭାବୁଛନ୍ତି କି ଏଇଟା ଟିକେ ଭଲ ଥିଲା ପୂର୍ବରୁ, ଏବେ ନାହିଁ ସେ ଜିନିଷଟା?
ନାଇଁ, କିଛି ଅଭିଯୋଗ ନାହିଁ। ଆଜିକା ଜେନେରେସନର ପିଲାମାନେ ବହୁତ ବଢ଼ିଆ କରୁଛନ୍ତି, ମୁଁ ତ କହିବି, କାହିଁକିନା ସେମାନେ କିଛି ଶିଖୁନାହାନ୍ତି, ଡାଇରେକ୍ଟ ଆସୁଛନ୍ତି, ଆକ୍ଟିଂ କରୁଛନ୍ତି। କିନ୍ତୁ ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେଟାକୁ ଆଉ ଟିକେ ବିଲ୍ଟଅପ୍ କରିବାକୁ ହେଲେ ହଁ, ସେଟାକୁ ହେଲେ ତମେ ଡାଇରେକ୍ଟରଙ୍କ ପାଖକୁ ଯିବ, ମୁଁ ସାର୍ କେମିତି କରୁଛି, ମୁଁ କେମିତି ବେଟର୍ କରିପାରିବି, କି ତମର ସିନିୟର ଯେଉଁମାନେ ଅଛନ୍ତି ତାଙ୍କ ସହିତ ଡିସ୍କସନ୍ କରିପାରିବ।
Enhance କରିବା ଦରକାର।
ଆଜିକାଲି ପିଲାମାନେ ସ୍କ୍ରିପ୍ଟ ମନେ ରଖି ଦେଉଛନ୍ତି, ତାପରେ ରିଲ୍ସ କରିବାରେ କି ଇଏରେ ମାନେ ସେଇଥିରେ ଟାଇମ୍ ୱେଷ୍ଟ। ବଟ୍ ତାଙ୍କର ଟ୍ୟାଲେଣ୍ଟ ଅଛି, ମୁଁ କହୁଛି ତାକୁ ଟିକେ ଏନହାନ୍ସ କରିବା ପାଇଁ ତମକୁ ନିଜକୁ ଶିଖିବାକୁ ପଡ଼ିବ।
ଆଚ୍ଛା ଅପା, ମାନେ ଯେମିତିକି ଆମେ ସବୁବେଳେ ଗୋଟେ ଆମର କମ୍ପ୍ଲେନ୍ ରୁହେ କି ଓଡ଼ିଆ ଇଣ୍ଡଷ୍ଟ୍ରି ରେମୁନେସନ୍ କମ୍, ତ ରେମୁନେସନ୍ ପାର୍ଟକୁ ଯେତେବେଳେ ଆମେ ଆସୁଛେ, ରେମୁନେସନ୍ଟା ସେତେବେଳେ କେମିତି ଥିଲା ଆଉ ଏବେ କେମିତି ବୋଲି ଆପଣଙ୍କୁ ଲାଗୁଛି?
ସେତେବେଳେ କିଛି ନଥିଲା କହିଲେ ଚଳେ। ଏବେ
ମାନେ ଆପଣ ଯୋଉ ଫାର୍ଷ୍ଟ ସିରିଏଲ କରିଥିଲେ, ଆପଣ ଫ୍ରିରେ?
ନା, ମୁଁ କେବେ ଫ୍ରିରେ କରିନି, ମୁଁ ପଇସା ବି ମାଗିନି, ବଟ୍ ସେମାନେ ମନକୁ ଦେଇଛନ୍ତି। ମୁଁ ମୋର କୌଣସି ଆଇଡ଼ିଆ ନଥିଲା ଯେ ଆକ୍ଟିଂ କଲେ ପଇସା ମିଳେ ବୋଲି।
ତ ଆପଣ କ'ଣ ଭାବୁଥିଲେ?
ମୁଁ ଭାବିଲି ମୋତେ ତ ଆକ୍ଟିଂ ମିଳିଛି, କ୍ୟାମେରା ସାମ୍ନାକୁ ଯିବାର ଅଛି, କରିଦେଇକି ପଳେଇ ଆସୁଥିଲି। ମୋର କୌଣସି ମନ ନାହିଁ ଯେ ମୁଁ ଜୟ ସନ୍ତୋଷୀ ମାରୁ ପେମେଣ୍ଟ ପାଇଥିଲି ନ ପାଇଥିଲି, ମୋର ମନ ନାହିଁ, ମୁଁ ସେଇଟା କହିପାରିବିନି।
ସିରିୟସଲି?
ହଁ, ବଟ୍ ଦେଇଥିଲେ।
ମାନେ ଦେଇଥିଲେ ତ?
ମେ ବି।
ମାନେ କେତେ ଦେଇଥିଲେ, ଏନି ଆଇଡିଆ?
ନା, ମନ ନାହିଁ, ବଟ୍ ହଁ, ମାଉସୀ ସିରିଏଲରେ ମୋତେ ପେମେଣ୍ଟ ମିଳିଥିଲା।
ଫାର୍ଷ୍ଟ ରେମୁନେସନ୍ ସେଇଟା ତାହେଲେ ଆପଣଙ୍କର ମାଉସୀ କହିବାକୁ ଗଲେ।
ହଁ, ମାଉସୀରେ ମୋତେ ପେମେଣ୍ଟ ମିଳିଥିଲା।
ଏବେର ଯୋଉ ରେମୁନେସନ୍ ପାର୍ଟଟା ଆପଣଙ୍କୁ କ'ଣ ଲାଗୁଛି, କେତେ ଓକେ ଅଛି?
ଏବେ ବହୁତ ଭଲ ଦଉଛନ୍ତି, ମାନେ ବହୁତ ଭଲ କହିହେବନି, ଆମର ଆମେ ଯେତିକି ପରିଶ୍ରମ କରୁଛୁ ସେଇ କମ୍ପେୟାରରେ ତ ପେମେଣ୍ଟ ମିଳୁନି, ବଟ୍ ଆଗ ଅପେକ୍ଷା ଓକେ।
ଓକେ। ଅପା, ଆପଣଙ୍କୁ କେତେବେଳେ ଲାଗିଲା କି ଆପଣ ଫେମସ୍ ହେଇଗଲେଣି, ଲୋକ ଆପଣଙ୍କୁ ନୋଟିସ୍ କରୁଛନ୍ତି, ଆଉ ମାନେ ଆରେ ଇଏ ନିତୁ ସିଂ ଯାଉଛନ୍ତି, ୟା ସେ ଯୋଉ ଜିନିଷଟା, ଯୋଉ ଫେମ୍ଟା ମିଳିଗଲା ଲୋକଙ୍କ ନଜରରେ, ସେ ଯୋଉ କ୍ୟୁରିଓସିଟିଟା କେତେବେଳେ ଆପଣଙ୍କୁ ନୋଟିସ୍ ହେଲା?
ମୁଁ ତ ଜୟ ସନ୍ତୋଷୀ ମାର ହିଁ ଲୋକ ମୋତେ ଚିହ୍ନିଲେ। ଜୟ ସନ୍ତୋଷୀ ମା କହିକି ପୁରା ଲମ୍ବା ଲମ୍ବା ହେଇକି ଗୋଡ଼ ତଳେ ପଡ଼ିଯାଉଥିଲେ, ତ ମୁଁ ସେତେବେଳେ ଜାଣିଲି ଯେ ହଁ, ମୋତେ ଲୋକ ଚିହ୍ନୁଛନ୍ତି।
ଆପଣ ସେତେବେଳେ ମାନେ କୋଉ ମାନେ କ'ଣ କରୁଥିଲେ?
ତାପରେ ମାଉସୀ
ମାନେ ସ୍କୁଲରେ ଥିଲେ, କଲେଜରେ ଥିଲେ, କ'ଣ?
ସ୍କୁଲରେ ଥିଲି ସେତେବେଳେ, ସ୍କୁଲରେ ଥିଲି। ତାପରେ ଓଡ଼ିଶୀ କରୁଥିଲି ସେତେବେଳେ। ତ ମୁଁ ସେଟା ମାନେ ସବୁଦିନ ହେଉନଥିଲା, ସେଟା ସପ୍ତାହକୁ ଗୋଟେ ଥର ଟେଲିକାଷ୍ଟ ହେଉଥିଲା, ତ ଏତେ ସୁଟିଂର ପ୍ରେସର ନଥିଲା।
ପ୍ରେସର ନଥିଲା।
ତାପରେ ମାଉସୀ ସିରିଏଲରେ ମୋତେ ହାଇଦ୍ରାବାଦ ଯିବାକୁ ପଡ଼ୁଥିଲା, ସେଠି ସୁଟିଂ ହେଉଥିଲା ରାମୋଜୀ ଫିଲ୍ମ ସିଟିରେ।
ମାଉସୀ ବେଳେ ଯୋଉ କୁହା ହଉଥିଲା କି ଆପଣ ରାମୋଜୀ ଫିଲ୍ମ ସିଟିରେ ଯାଇକି ସୁଟ୍ କରୁଥିଲେ, ତ ସେଇ ଯୋଉ ମାନେ ଘରଠୁ ଏତେ ଦୂର, ଏତେ ସାରା ଆର୍ଟିଷ୍ଟ, ଇଗୋ ଆଟିଟ୍ୟୁଡ ହଉଥିଲା, ଯୋଉ କ୍ଲାସ୍ ହଉଥିଲା, କ୍ୟାଟ୍ ଫାଇଟ୍ ହଉଥିଲା, ଏ ଇଏ ଏତେ କାହିଁ ମେକଅପ୍ ନଉଛି, ୟା ସିଏ ଏତେ ସୁନ୍ଦର ଡ୍ରେସ୍ କାହିଁ ପିନ୍ଧୁଛ, ସେ ସବୁ ଚାଲୁଥିଲା ନା?
ମାନେ ହଉଥିବ, ମୁଁ ଜାଣିନି, ମୁଁ ତ ସେଗୁଡ଼ା ନୋଟିସ୍ କରିପାରେନି। ବଟ୍ ମୁଁ ଯେତିକି ଜାଣିଛି, ମୋ ସର୍କଲରେ ଆମର ପ୍ରାୟ ପୁରୀ ପିଲା ଥିଲେ। ତ ସ୍ମିତା ଦିଦି ନିଜେ ପୁରୀର, ଶ୍ରାବଣୀ ପୁରୀର, ମୌଳିକାନ୍ତା ମିଶ୍ର, ସିଏ ଆଙ୍କରିଂ କରୁଥିଲା, ସିଏ ପୁରୀର। ତ ଆମର ଗୋଟେ ସର୍କଲ୍ ବନିଯାଇଥିଲା। ତ ଗ୍ରୁପ୍ ହେଇଯାଇଥିଲା।
ଗୋଟେ ଗ୍ରୁପ୍ ହେଇଯାଇଥିଲା।
ମୁଁ ବହୁତ ଏନ୍ଜୟ କରୁଥିଲୁ, ବହୁତ ମସ୍ତି ମଜା କରିଛୁ ଆମେ ଆମ ଗ୍ରୁପ୍ରେ।
ଅପା, ମାନେ ଆପଣ ମୁନ୍ନା ଭାଇଙ୍କ ସହିତ ଆପଣଙ୍କର ଫିଲ୍ମ ଅଛି ଡିଅର ପୁରୁଷ ଅଛି, ତା ପୂର୍ବରୁ ବି ଆପଣ ତାଙ୍କ ସହିତ ଫିଲ୍ମ କରିଛନ୍ତି।
ରଙ୍ଗିଲା ଟୋକା।
ରଙ୍ଗିଲା ଟୋକା କରିଛନ୍ତି। ତ କେବେ ଆପଣଙ୍କର ଇଚ୍ଛା ହେଇନି କାଳେ ମୁଁ ସେଇ ଜମାନାରେ ମୁନ୍ନା ଭାଇଙ୍କ ହିରୋଇନ ହେଇଥାନ୍ତି?
ନାଇଁ, ମୋତେ ଅଫର୍ ଆସିଥିଲା। ମୁଁ ଯେତେବେଳେ ଜୟ ସନ୍ତୋଷୀ ମା କଲି, ସେଇ ଟାଇମ୍ରେ ମୋତେ ବହୁତ ଭଲ ଭଲ ପ୍ରଡ୍ୟୁସରଙ୍କଠୁ କଲ୍ ଆସିଥିଲା, ବଟ୍ ମୋର ହଁ, ଆଜ୍ ଏ ମେନ୍ ଲିଡ୍, ଆଉ that two Munna ଭାଇଙ୍କ ଅପୋଜିଟ୍ରେ ହିଁ ଆସିଥିଲା।
ଆଜ୍ ଅ ମେନ୍ ଲିଡ୍ ପାଇଁ?
ସେଟା ଦୁଇଟା ଇଏରେ ହେଇଥିଲା, ଗୋଟେ ଓଡ଼ିଆରେ ହେଇଥିଲା, ଗୋଟେ ବେଙ୍ଗୋଲିରେ ହେଇଥିଲା। ବେଙ୍ଗୋଲିରେ ଋତୁପର୍ଣ୍ଣା ମ୍ୟାମ୍ ଥିଲେ ହିରୋଇନ୍।
ଋତୁପର୍ଣ୍ଣା ଘୋଷ।
ହଁ, ଏଇଟା ମୁଁ ମନା କଲି ପରେ ଅନୁ ଦିଦି କଲେ।
ତ ଆପଣଙ୍କର ରିଗ୍ରେଟ୍ ନାହିଁ କି ମୁଁ ହିରୋଇନ ହେଇପାରିଲିନି?
ନା। ନା, କେବେ ବି ନାହିଁ। ମୁଁ ଯାହା ଡିସିସନ୍ ନିଏ, ମୁଁ ପୁରା ସେଥିରେ ପରଫେକ୍ଟ। ମାନେ ମୁଁ କୌଣସି ରିଗ୍ରେଟ୍ ଆଜି ପର୍ଯ୍ୟନ୍ତ କରିନି ଯେ ମୁଁ ଏଇଟା କାହିଁ କଲିନି, ମୋର କାହିଁ ହେଲାନି।
ଅପା, ମାନେ ଯେତେବେଳେ ଆପଣ ମୁନ୍ନା ଭାଇଙ୍କ ସହିତ ଏବେ ଆପଣ କରୁଛନ୍ତି, ଆଗରୁ ବି କରିଛନ୍ତି, ତ ଅନସ୍ପଟ୍ ମୁନ୍ନା ଭାଇ କେମିତି ଆଉ ଅଫ୍ କ୍ୟାମେରା ସେ କେମିତି, ଅନ୍ କ୍ୟାମେରା କେମିତି?
ଅନ୍ କ୍ୟାମେରା ତ ବହୁତ ସିରିୟସ୍, ସିଏ ସବୁବେଳେ ଫୋକସ୍ କରନ୍ତି ତାଙ୍କ ଆକ୍ଟିଂ, ଡାଇଲଗ୍ ଦେଖିବା, ରିହର୍ସାଲ୍ କରିବା ଏସବୁ। ଅଫ୍ ସ୍କ୍ରିନ୍ରେ ସିଏ ବହୁତ ମସ୍ତି ମଜାକ, ସମସ୍ତଙ୍କ ସହିତ ଗପିବା, କାହାର କ'ଣ ପ୍ରୋବ୍ଲେମ୍ ଅଛି, ଧର ନିଜେ ଘରୁ ବି କିଛି ଆସିଥିବ, ଚା କଫି, ତୁ ପିଇବୁ ତୁ ପିଇବୁ କହିକି ସମସ୍ତଙ୍କୁ ଦବା।
ଫ୍ଲର୍ଟ କରନ୍ତି?
ନା, ବହୁତ ଭଲ ସେ।
ଆଚ୍ଛା, ମାନେ ସୁଟିଂ ସେଟ୍ରେ ଏମିତି କୋଉ ହିରୋ ଅଛନ୍ତି ଯେ ମାନେ ଟିକେ ଟିକେ ଫ୍ଲର୍ଟ କରନ୍ତି, ମାନେ ଆପଣଙ୍କ ଟାଇମ୍ର ହଉ ୟା?
ମତେ ତ କେହି କରିନାହାନ୍ତି ଆଜି ପର୍ଯ୍ୟନ୍ତ।
ସୋ ବ୍ୟାଡ୍।
ମୁଁ ଆକ୍ଚୁଆଲି କାହା ସହିତ ମିଶି ପାରେନି। ମୁଁ ସୁଟିଂରେ ମୋର କ'ଣ ଭଲ, ମୋର ସ୍କ୍ରିପ୍ଟ ଭଲ, ନହେଲେ ମୋ ମୋବାଇଲ ଭଲ, ମୁଁ ଭଲ। ମୁଁ ଆକ୍ଚୁଆଲି କାହା ସହିତ ଏତେ ମିଶି ପାରେନି। ମୁଁ ବହୁତ ରିଜର୍ଭ ରହେ ସୁଟିଂରେ, ତ ମୁଁ ଏତେ କାହା ସହିତ ମିଶି ପାରେନି, ତ ମେ ବି କିଏ ସାହସ କରୁନଥିବେ।
Comfortable ହୁଅନ୍ତିନି। ଗାୟତ୍ରୀ ଚାଲିଥିଲା, I guess ଆପଣଙ୍କ ମ୍ୟାରେଜ ବି ସେଇ ଟାଇମରେ ହେଇଥିଲା ନା, ଗାୟତ୍ରୀ ଟାଇମ୍?
ଗାୟତ୍ରୀ ମାନେ ସୁଟିଂର ଜଷ୍ଟ 2 ମାସ ପରେ ମୋ ମ୍ୟାରେଜ।
ମ୍ୟାରେଜ ହେଲା। ତ ଆପଣଙ୍କୁ ଲାଗିଲାନି କି ଗୋଟେ କ୍ୟାରିୟର ମୋର ପିକ୍ରେ ଅଛି, ମୁଁ କାହିଁକି ବାହା ହେବି, ଆହୁରି କ୍ୟାରିୟର କରିପାରିବି?
ମୁଁ କହିଲି ନା, ମୋର କୌଣସି ଆକ୍ଟିଂରେ ଇଣ୍ଟରେଷ୍ଟ ନଥିଲା, ତ ମୁଁ କେବେ ବି ଭାବିନି ଏଇଥିରେ ମୋର କ୍ୟାରିୟର କରିବାର ଅଛି କି କ'ଣ ଅଛି। ଘରେ ବହୁତ ଫୋର୍ସ କରୁଥିଲେ, ଘରେ ଠିକ୍ କରିଥିଲେ ତ ବାହା ହେଇଯା, ବାହା ହେଇଯା, ମାନେ ସେଇଟା ଗୋଟେ ମେଣ୍ଟାଲି ବହୁତ ଟେନସନ୍ ଥିଲା ମୋର, ତ ବାହା ହେଇଗଲି।
Love marriage, arrange marriage?
Arrange marriage. But ହଁ, ସୁଟିଂ ସେଟ୍ରେ ବହୁତ ଜଣ ଟେନସନ୍ ହେଇଥିଲେ, ପ୍ରଡ୍ୟୁସରଠୁ ଆରମ୍ଭ କରି ଚ୍ୟାନେଲଠୁ ଆରମ୍ଭ କରି, ମ୍ୟାରେଜ୍ କଲା କାଳେ ଛାଡ଼ିଦେବ। ବଟ୍ ମୁଁ ତାଙ୍କୁ କହିଥିଲି ନାଇଁ, ମୁଁ ଛାଡ଼ିବିନି, କାହିଁକିନା ମୁଁ ପ୍ରଥମରୁ କହିଦେଇଥିଲି ଯେ ମୁଁ ଯଦି ଗୋଟେ ସିରିଏଲକୁ ସାଇନ୍ କରିଛି, ଯେଉଁ ପର୍ଯ୍ୟନ୍ତ ସେଟା ବନ୍ଦ ନ ହେବ ମୁଁ ଛାଡ଼ିବିନି।
ପର୍ଯ୍ୟନ୍ତ ନେବି।
ଜଣକୁ ମୋ ଇଏ ପାଇଁ ମୁଁ ଆଉ ଜଣଙ୍କୁ କାହିଁ ଲସ୍ କରେଇବି?
Problem ରେ ପକେଇବି।
ହଁ।
ବାହା ହେଲା ପରେ ସବୁଠୁ ବଡ଼ ସମସ୍ୟା କ'ଣ ଥିଲା ଆପଣଙ୍କ ପାଇଁ?
କି କୌଣସି ସମସ୍ୟା ନଥିଲା, କାହିଁକିନା ମୋର ଇନଲଜ୍ ଫ୍ୟାମିଲି ବହୁତ ଭଲ, ବହୁତ କୋଅପରେଟ୍ କରିଥିଲେ ମୋତେ। ମାନେ ସୁଟିଂରେ କୌଣସି ରୋକଠୋକ ନଥିଲା। ହଁ, ବଟ୍ ମାନେ ମୁଁ ମଝିରେ ମଝିରେ ଟିକେ ଯିବାକୁ ପଡ଼ୁଥିଲା, ସେଇଟା ଛୁଟି ନେଇକି ମୋତେ ଯିବାକୁ ପଡ଼ୁଥିଲା ଘରକୁ, ଶାଶୁ ଘରକୁ।
ତ ବାହାଘରର ମାନେ ଯୋଉ 10 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ଯୋଉ କ'ଣ ଆପଣଙ୍କୁ ଆଉ ଭାଇଙ୍କୁ କନେକ୍ଟ କରିକି ରଖିଛି ଏପର୍ଯ୍ୟନ୍ତ ଆପଣ ଦି ଜଣଙ୍କୁ?
ଦି ଜଣ ଦି ଜଣ ଭଲ ପାଇବା, ବିଶ୍ୱାସ, ସବୁଠୁ ବଡ଼ ତ ବିଶ୍ୱାସ। ବିଶ୍ୱାସ ନଥିଲେ ସେ ଥୋଡ଼ି ମୋତେ ସୁଟିଂ ଲାଇନ୍କେ ଛାଡ଼ିଥାନ୍ତେ।
ରାଇଟ୍। କାହାର କାହା ପାଇଁ ଡର ଅଛି actually?
କାହାର କାହା ପ୍ରତି ଡର ନାହିଁ। ଆଉ ମୁଁ ଟିକେ ମାନେ ବେଶୀ ବହୁତ ଅତ୍ୟଧିକ ଟିକେ କ'ଣ କହନ୍ତି ସେଟାକୁ, ନାଇଁ, ରାଗି ତ ବିଲକୁଲ ନୁହେଁ। ମୁଁ ଟିକେ ଭାଇଙ୍କୁ ଟିକେ ବେଶୀ ଡରେ। ଡରେ ମିନ୍ସ ନାଇଁ ଯେ ହଁ ସେ ମୋତେ ଗାଳି ଦେଉଛନ୍ତି, କ'ଣ କରୁଛନ୍ତି, ସେ ଜିନିଷ ପାଇଁ ନୁହେଁ। ତ ମୁଁ ଭାବେ ଯେ ମୁଁ ସବୁ ଜିନିଷ ପରଫେକ୍ଟଲି ହ୍ୟାଣ୍ଡେଲ୍ କରିପାରେ, କୌଣସି ଜିନିଷ ତାଙ୍କୁ କଷ୍ଟ ନ ଦଉ କି ସିଏ Feel ନ କରନ୍ତୁ ଇଏ ସୁଟିଂ ପଳାଉଛି ବୋଲି କିଛି ପଚାରୁନି, ଇଏ କରୁନି, ସେ ଜିନିଷ ନାହିଁ।
ମାନେ is he demanding?
ମାନେ ସକାଳୁ ଉଠିକି ବ୍ରେକଫାଷ୍ଟଠୁ, ଚାଠୁ, ରୋଷେଇଠୁ, ଇଭିନ୍ କି ରାତି ଡିନର ପର୍ଯ୍ୟନ୍ତ ମୁଁ ସବୁ ସେଟ୍ କରିଦେଇକି ଆସେ।
ଆଚ୍ଛା ଆପଣ ମାନେ ଆପଣ ଯେମିତି କୁହାଯାଏ, ଆମେ ଶୁଣୁଥିଲୁ କି ବହୁତ ଲୋକ, ସ୍ପେଶାଲି ବହୁତ ଆକ୍ଟ୍ରେସ୍ ମାନଙ୍କୁ ରିପ୍ଲେସ୍ କରିଦଉଥିଲେ ସେଇ ଟାଇମରେ। ତ ଆପଣ କେବେ ଆପଣଙ୍କର କୋଉ କଣ୍ଟେମ୍ପରାରୀ ଆକ୍ଟ୍ରେସକୁ ରିପ୍ଲେସ୍ କରିଛନ୍ତି କୋଉ କାମରେ?
ମୁଁ ପସନ୍ଦ ହିଁ କରେନି। ଓଲଟି ହଁ, ମୋତେ ମିଳିଛି, ବଟ୍ ମୁଁ ନିଜେ ହିଁ ମୋ ଆଡ଼ୁ ମନା କରିଦିଏ। ଏମିତି ଏବେ ବି ମୋତେ ବହୁତ ଜାଗାରେ ଯେଉଁମାନେ ଛାଡ଼ିଛନ୍ତି, ମୋତେ ମିଳିଥିଲା, ମୁଁ ମନା କରିଦିଏ।
ଯେତେବେଳେ ମ୍ୟାରେଜ ପରେ ଆପଣ ବ୍ରେକ୍ ନେଲେ, ତ ଆପଣଙ୍କୁ ଲାଗିଲାନି କି ଆରେ ୟାର, ଏଇଟା ଗୋଟେ ମୋ ପିକ୍ ଟାଇମ୍, ମୁଁ ବ୍ରେକ୍ କାହିଁକି ନେବି?
ଝିଅ ପାଇଁ ବ୍ରେକ୍ ନେଇଥିଲି। ଝିଅ ହେଇଥିଲା, ସେଥିପାଇଁ ମୁଁ ବ୍ରେକ୍ ନେଇଥିଲି 5 ଇୟର୍ସ।
ଯେତେବେଳେ ଆପଣ ମା ହେଲେ, ତ ଆପଣ କ'ଣ ଜିନିଷ, କ'ଣ କ'ଣ ନୂଆ ନୂଆ ଜିନିଷ ରିଅଲାଇଜ କଲେ?
ମା ହେଲେ ବହୁତ ବଡ଼ ରେସ୍ପନ୍ସିବିଲିଟି ଆସିଯାଏ। ମାନେ ତମେ ଫ୍ରି ହେଇକି କେବେ ବସିପାରିବନି। ତମର ପୁରାପୁରି ମୁଣ୍ଡଟା ଘରେ ହିଁ ରହିବ, ଝିଅ ପାଖରେ ହିଁ ରହିବ।
ତ ବହୁତ ସାରା ରେସ୍ପନ୍ସିବିଲିଟି, ସେ କ'ଣ ଖାଇବ, ସେ କ'ଣ କଲା, ସେ ପଡ଼ିଗଲା କି, ସେ ମୋ କଥା ମନେ ପକାଉଛି କି, ତା ଦେହ ଖରାପ ଅଛି କି, ମାନେ କମ୍ପ୍ଲିଟଲି ଆଉ ଦୁନିଆ ଭିତରେ ଯିଏ ଥାଆନ୍ତି ସେମାନେ ସବୁ ଘିରି ଘିରି ହେଉଥାନ୍ତି, କେବଳ ସାମ୍ନାରେ ଥାଏ ତ ଝିଅ ହିଁ ଥାଏ।
ମାନେ ନିଜକୁ ଭୁଲି ଯାଆନ୍ତି।
ତ ମୁଁ ଏମିତି ବି ଟାଇମ୍ ହେଇଛି ବହୁତ ଜାଗାରେ, ମୁଁ ଯେତେବେଳେ ଝିଅର ଦେହ ଖରାପ ଥାଏ, ମୋତେ ସୁଟିଂ କରିବାକୁ ବାଧ୍ୟ ହୁଏ। ମୁଁ କାନ୍ଦୁଥିବି ବଟ୍ ସୁଟିଂ କରୁଥିବି, ଛାଡ଼ୁନଥିବେ ସୁଟିଂରେ, ଏଇଟା କମ୍ପ୍ଲିଟ୍ କରିଦିଅ ତାପରେ ଯିବ। ତ ମୁଁ ବେଳେବେଳେ ପୁରା ଇରିଟେଟ୍ ହେଇଯାଏ, ମୁଁ କହେ ଲାଇନ୍ଟା ଛାଡ଼ିଦେବି।
ତ ଗ୍ୟାପ୍ଟା ଆପଣ ସେଇଥିପାଇଁ ନେଇଗଲେ।
ହଁ।
ଅପା, ଆପଣ ବହୁତ ଗୁଡ଼ାଏ କାମ ସାନୁ ଭାଇ ମାନେ ସୁଶାନ୍ତ ମଣିଙ୍କ ସହିତ କରିଛନ୍ତି। ତ ଆପଣ କ'ଣ ତାଙ୍କ କ୍ୟାମ୍ପର ଫିକ୍ସଡ ଆର୍ଟିଷ୍ଟ ଥିଲେ ନା ଖାଲି ତାଙ୍କୁ ଭଲ ଲାଗେ, ମାନେ ସାନୁ ଭାଇଙ୍କ କାମ ଭଲ ଲାଗେ ବୋଲି ଆପଣ?
ଏଇଟା ବହୁତ ଜଣ କ୍ୱେଶ୍ଚିନ୍ କରିଛନ୍ତି ମୋତେ। ସେମିତି କିଛି ନାହିଁ। ସାନୁ ଭାଇ ଯେଉଁ କ୍ୟାରେକ୍ଟରଟା ମୋତେ ଦିଅନ୍ତି, ମୋତେ ପସନ୍ଦ ଆସେ। ତ ଗୋଟେ ଚକୋଲେଟ୍ 2 କରିଥିଲି, ମୋତେ ବହୁତ ପସନ୍ଦ ଆସିଥିଲା ସେ କ୍ୟାରେକ୍ଟରଟା, ଆଉ ବହୁତ ଜଣ ସେଇଟା ଦେଖିକି ବି ବହୁତ ଆପ୍ରିସିଏଟ୍ କରିଥିଲେ। ତ ସାନୁ ଭାଇ ଯେତେ ବି ମୋତେ ଯାହା ବି ଦେଇଛନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ସିଏ କହନ୍ତି ଯେ ମୁଁ ତୁମକୁ ଯେଉଁ କ୍ୟାରେକ୍ଟର ଦେଉଛି, ତୁମେ ପୁରା ତା ଭିତରେ ପଶି ଯାଉଛ ବହୁତ।
Suits you.
ହଁ, ତ ସିଏ ସେଇଥିପାଇଁ ଦିଅନ୍ତି, ସେମିତି କୌଣସି ଇଏ ନାହିଁ।
ଆପଣ ତାଙ୍କ କ୍ୟାମ୍ପର ଆର୍ଟିଷ୍ଟ ନୁହନ୍ତି, ମାନେ ଫିକ୍ସଡ ନୁହନ୍ତି?
ଜମା। ନା, ଫିକ୍ସ ନୁହେଁ।
ଆଚ୍ଛା, ମାନେ ଯେମିତି ଆପଣ କହିଲେ କି ଆପଣ କ୍ୟାରେକ୍ଟର ଆର୍ଟିଷ୍ଟ ହେବା ପାଇଁ ଆପଣଙ୍କୁ ଠିକ୍ ଠାକ୍ ଲାଗେ, ଆପଣଙ୍କୁ ହିରୋଇନ ପସନ୍ଦ। ଆପଣ କେବେ ଲାଇଫରେ ଗ୍ଲାମରିୟସ୍ ରୋଲ୍ କ'ଣ ପାଇଁ କରିନାହାନ୍ତି? ଜବକି ଆପଣ ସନ୍ତୋଷୀ ମା ୟା ଭଜନରେ ଲକ୍ଷ୍ମୀ ଏମିତି ହେଇଗଲେ ବୋଲି ନାଇଁ ଆଉ କରିବିନି, ମାନେ ସେମିତି ହେଇଗଲା ନା କ'ଣ? ଗ୍ଲାମର ରୋଲ୍ ଆପଣ କଲେନି କ'ଣ ପାଇଁ?
ମୋତେ ପସନ୍ଦ ନାହିଁ। ଆଉ ମୁଁ କେବେ ବି ପସନ୍ଦ
ମାନେ ଏଇଟା ପସନ୍ଦର କଥା ନା ଏଇଟା ଡର?
ନାଇଁ, ଡର ନାହିଁ। ଡରିବି କାହାକୁ ଡରିବି? କାହିଁକି ବି ଡରିବି?
ମାନେ ନିଜର ଗୋଟେ ଏଥିକ୍ସ, ମାନେ ମୁଁ ଏମିତି ସର୍ଟ ଡ୍ରେସ୍ ପିନ୍ଧି ପାରିବିନି ୟା ମୁଁ ରୋମାଣ୍ଟିକ ସିନ୍ସ କରିପାରିବିନି।
ନାଇଁ, ଶୁଣନ୍ତୁ, ଭଜନ କରିକି ବି କ'ଣ ମାନେ ସେମିତି କିଏ କ'ଣ କହିପାରିବେନି, ସେ ଜିନିଷ ନାହିଁ।
କରିଛନ୍ତି,
ବଟ୍ ମୁଁ ଯେହେତୁ ଓଡ଼ିଶୀ ଶିଖୁଥିଲି, ତ ମୋ ଭିତରେ କେବଳ ସେଇ ଜିନିଷଟା ଏତେ ଭରି ଭରିକି ଥିଲା, ତ ମୁଁ ଭାବୁଥିଲି ଭଜନ କଲେ ମୁଁ ବେଟର୍ ଆକ୍ଟିଂ କରିପାରିବି। ମଡ଼ର୍ଣ୍ଣ ମୋତେ ଗୋଟେ ଗୀତ ଦେଉନାହାନ୍ତି, ମୁଁ ଭଲସେ କରିପାରିବିନି ମୁଁ ଭାବେ। ତ ମୁଁ ଫିଲ୍ କରେ ଯେ ମୁଁ ଭଜନ ବହୁତ ବଢ଼ିଆ କରିପାରିବି। ଆଉ ଯାଏ ସନ୍ତୋଷୀ ମା ମୁଁ କରିବାକୁ ଚାହିଁନଥିଲି, ମୋତେ ଅଫର୍ ମିଳିଥିଲା, ତଥାପି ମୁଁ ମନା କରିଥିଲି। ମୋତେ ବହୁତ ବୁଝେଇଥିଲେ, ତୁ ତ ଓଡ଼ିଶୀ କରୁଛୁ, ଯାଏ ସନ୍ତୋଷୀ ମା ବହୁତ ସୁଟ୍ କରିବ ତୋତେ, ତୁ କର। ସେଥିରେ ମାମା ଦିଦି ବି ଥିଲେ, ରାନୁ ଅପା ବି ଥିଲେ, ମୁଁ ଥିଲି, ଆମେ ତିନି ଜଣ। ମାନେ ମୁଁ ହେଇଥିଲି।
ତ ସେଇଥିପାଇଁ ଆପଣ କହିଲେ "I am the ବେହେନଜି", ମାନେ ସେଇଥିପାଇଁ ମୁଁ ନିଜକୁ ବେହେନଜି ବୋଲି କହୁଛି, ପ୍ଲିଜ।
ସେଟା ନାହିଁ, ବଟ୍ ମୁଁ ପସନ୍ଦ କରିନି କେବେ। ମୋତେ ଯେମିତି ହିଁ ପସନ୍ଦ ଲାଗେ, ସେଟା ଲୋକ ବି ମୋତେ ଆକ୍ସେପ୍ଟ କରିଛନ୍ତି ସେଇ ଜାଗାରେ।
କରିଯାଇଛନ୍ତି ସେମିତି। ଆଚ୍ଛା ଅପା, ମାନେ ଯେତେବେଳେ ଆପଣ ଏଇ ସବୁ ଚାଲିଥିଲା ତାମ ଝାମ, ମାନେ ଫିଲ୍ମ କ୍ୟାରିୟର, ତାପରେ ଝିଅ, ମାନେ ସେଇ ସବୁ ଜିନିଷ ଭିତରେ ନା ଆପଣ ଲାଇଫରେ ଆପଣଙ୍କର କ'ଣ ଗୋଲ୍ ୟା କ'ଣ ମୋଟୋ ଥିଲା ଯୋଉଟା ଆପଣ ଭାବିଲେ କି ନା ମୋତେ ଏତେ ଜିନିଷରେ ମୁଁ ଇନଭଲ୍ଭ ହେଇପାରିବିନି, ମୋତେ ଆହୁରି ବି କିଛି କରିବାର ଅଛି, ଆଉ କିଛି ଦରକାର?
ନା, ସେମିତି କିଛି ମୋ ମାଇଣ୍ଡରେ ନାହିଁ କି ମୋତେ, ମୁଁ ସବୁବେଳେ ହଁ ଗୋଟେ ଭଲ ଆର୍ଟିଷ୍ଟ ହେବାକୁ ଚାହେଁ, ଗୋଟେ ଲୋକଙ୍କ ପାଇଁ ରୋଲ୍ ମଡ଼େଲ୍ ହେବାକୁ ଚାହେଁ। ତ ଲୋକଙ୍କ ପାଇଁ ଗୋଟେ ଲୋକ ଭାବନ୍ତୁ ଯେ ହଁ, ଏଇ ଜିନିଷ, ଏଇ ସିରିଏଲ୍ ଦେଖିକି, ଆଠୁ ଦେଖିକି କିଛି ଆମକୁ ଶିକ୍ଷା ମିଳିବ।
ଶିଖିବାକୁ ଇନ୍ସପିରେସନ।
ହଁ, ତ ଚାହେଁ ଗୋଟେ ବହୁତ ଭଲ ଆର୍ଟିଷ୍ଟ ହେଇକି ଲୋକଙ୍କ ଭିତରେ ସବୁଦିନ ପାଇଁ ରହିବା ପାଇଁ ଚାହେଁ।
ଚାହାନ୍ତି। ରିଲ୍ ରୋମାନ୍ସର ଯୋଉ ଆମର ଯୋଉ କଣ୍ଟିନ୍ୟୁଟିଟା ଆମ ଇଣ୍ଡଷ୍ଟ୍ରିରେ, ଅନସ୍କ୍ରିନ୍ ରୋମାନ୍ସ ଯୋଉ ଆଗରୁ କେତେ ପ୍ୟାସନେଟ୍ ଲାଗୁଥିଲା, ଏବେ କେତେ ପ୍ୟାସନେଟ୍ ଲାଗୁଛି ଆପଣଙ୍କୁ?
ଆଗେ ହିଁ ମୋତେ ଭଲ ଲାଗୁଥିଲା, ଏବେ ମୋତେ ଟିକେ ଲାଗୁଛି ଓଭର ଭଳିଆ ଲାଗେ। କାହିଁକିନା ଆମେ ଯେଉଁ ସିରିଏଲ୍ କରୁଛେ, ଆମ ଫ୍ୟାମିଲି, ଆମର ଆମ ଗାଁ ଗହଳିର ଲୋକ, ଏମାନେ ସବୁ ଦେଖିବା ପାଇଁ କରାହେଉଛି। ତ ଯେଉଁ ଜାଗାରେ ବେଳେବେଳେ କ'ଣ ହୁଏ ନା, ଗୋଟେ ଗୋଟେ ସିରିଏଲରେ ମାନେ ବହୁତ ଅତ୍ୟଧିକ ମାନେ ରୋମାନ୍ସ ଦେଖେଇ ଦିଅନ୍ତି, ତ ସେଇଟା ଭଲ ଲାଗେନି ବାବା ମାଆଙ୍କ ସହିତ ବସିକି ଦେଖିବା ପାଇଁ।
ଏବେ ତ ଜେନେରେସନ୍ ଯଦି ଆପଣ ଗୋଟେ ଇନ୍ ଜେନେରାଲ ଆମେ ଦେଖିବା, ଆଜିର ୟୁଥଙ୍କ ପାଇଁ ଲଭଟା ମୋର ଫିଜିକାଲ ହେଇଯାଇଛି କି ବୋଲି ଆପଣ ଭାବୁଛନ୍ତି?
ମେ ବି ସେଇଆ ମୁଁ ଭାବୁଛି।
ଆପଣ ଷ୍ଟ୍ରିକ୍ଟ ମଧ୍ୟ?
ନାଇଁ, ବେଶୀ ଷ୍ଟ୍ରିକ୍ଟ ନୁହେଁ।
ଆପଣ ବେଶୀ ଷ୍ଟ୍ରିକ୍ଟ ନା ଭାଇ?
କେହି ନୁହେଁ, ଆମେ ଝିଅକୁ ବହୁତ ଭଲ ପାଉ।
ଫ୍ରି ଛାଡ଼ି।
ସେ ଯାହା କହିବ ସେୟା କରିଛୁ। କିନ୍ତୁ ଗୋଟେ ଲିମିଟ୍, ମାନେ ଅତ୍ୟଧିକ ମୋହ ବଢ଼ାଇଲେ ପିଲା ଗୁଡ଼ା ଖରାପ ହେଇଯାଆନ୍ତି, ତ ସେଇଟା ଟିକେ ଦେଖୁ।
ଆଚ୍ଛା ଅପା, ଏବେ ଯୋଉ ଆପଣ ଦେଖୁଥିବେ କି ମାନେ ଆମ ସ୍ପେଶାଲି ଆମ ଇଣ୍ଡଷ୍ଟ୍ରିରେ ଯୋଉ ବି ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି, ଆଉ ତ ଆମ ଓଲିଉଡ଼ର ହୁଅନ୍ତୁ, ବଲିଉଡ଼ର ହୁଅନ୍ତୁ, ଆମ ପର୍ସନାଲ ଲାଇଫ୍ ବହୁତ ଆଫେକ୍ଟ ହେଉଛି, ଡିପ୍ରେସନ୍, ଫ୍ରଷ୍ଟ୍ରେସନ୍, ମେଣ୍ଟାଲ ହେଲ୍ଥ ବହୁତ ଆଫେକ୍ଟ ହେଉଛି। ଆକ୍ଚୁଆଲି କାହିଁକି ହେଉଛି, ଯୋଉଟା ଆଗରୁ ଏତେ ହେଉନଥିଲା ଆଉ ଏବେ ଅଧିକ କାହିଁକି ବଢିଯାଇଛି?
ଆମେ ନା ଫ୍ୟାମିଲି ସହିତ ଆମେ କେବେ ବି ଏକାଠି ବସୁନେ, କୌଣସି ଡିସ୍କସନ୍ ନାହିଁ, କୌଣସି ହସି ମଜାକ ନାହିଁ।
Emotion
ସେଟା ଧୀରେ ଧୀରେ ହଜିଗଲାଣି। ସିଏ କହୁଛି ମୋତେ ସ୍ପେସ୍ ଦରକାର, ମୁଁ ଅଲଗା ହେଇକି ରହିବି। ସିଏ କହିବ ମୋତେ ସ୍ପେସ୍ ଦରକାର, ମୁଁ ମୋର ଇଚ୍ଛାରେ ବୁଲିବି, କୁଆଡ଼େ ଯିବି। ତ ସେଇ ଜିନିଷଟା ହେଲା ବେଳକୁ ଯେତେବେଳେ କୌଣସି ଡିପ୍ରେସନ୍ ହଉ କି କୌଣସି ଟେନସନ୍ ହଉ, ଆମେ ଡିସ୍କସ୍ କରିପାରୁନୁ।
କାହାକୁ କହି ହୁଏନି। ଆପଣଙ୍କର
ସେଟା ନିଜ ଭିତରେ ନିଜେ ରହିଗଲା, ତ ସେଥିରେ ବେଶୀ ଡିପ୍ରେସନ୍ ଆଡ଼କୁ ଲୋକ ପଳାନ୍ତି।
ଆପଣ ସ୍ପିରିଚୁଆଲ?
ହଁ, ଅବଭିୟସଲି। ପୁରୀର ଝିଅ, ଜଗନ୍ନାଥଙ୍କର ଜାଗାର ଲୋକ ଆମେ।
ଅନ୍ଧବିଶ୍ୱାସୀ ନୁହନ୍ତି ତ?
ନା, ଅନ୍ଧବିଶ୍ୱାସୀ ବିଲକୁଲ ନୁହେଁ। ବଟ୍ ଠାକୁରଙ୍କୁ ବହୁତ ମାନେ ସବୁ ଜିନିଷରେ। ମୋ ଘରେ ବି ବହୁତ ଠାକୁରଙ୍କୁ ମାନନ୍ତି, ମୁଁ ବି ବହୁତ ଠାକୁରଙ୍କୁ ମାନେ।
ଏବେ ଯେବେଠୁ ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ ଖୋଲିଲାଣି, ଇନଷ୍ଟାଗ୍ରାମରେ ବହୁତ ସାରା ଚ୍ୟାନେଲ ଖୋଲିଲାଣି, ବିବାଦ ବହୁତ ବଢୁଛି।
ମତେ ବହୁତ ଜଣ
ଆକ୍ଚୁଆଲି ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିର ବିବାଦକୁ ଆପଣ କେମିତି ଦେଖନ୍ତି?
ବିବାଦ କାହିଁକି ବଢ଼ୁଛି, ମୁଁ ସେଇଟା ଆଜି ପର୍ଯ୍ୟନ୍ତ ବି ବୁଝିପାରୁନି। ଆମେ ଗୋଟେ ଜିନିଷକୁ ଏତେ ହାର୍ଟଲି କାହିଁକି ଭାବିବା? ଯଦି ବି ଯାହା ବି ଚାଲିଛି, ମାନେ ବେଶୀ ଲୋକମାନେ ହିଁ ଆର୍ଟିଷ୍ଟମାନଙ୍କୁ ମାନେ ହଁ, ଅଡ଼ିଏନ୍ସ ମାନେ ହିଁ ଆର୍ଟିଷ୍ଟମାନଙ୍କୁ ଇଆଡ଼ୁ ସିଆଡ଼ୁ ମାନେ କ'ଣ ପାଇଁ କହୁଛନ୍ତି କ'ଣ ମୁଁ ଜାଣିନି।
Audience.
ମାନେ ମୁଁ ସେଇ ବିବାଦ ଭିତରେ କେବେ ପଶିନି କି ସେଗୁଡ଼ା ବି ବେଶୀ ଦେଖେନି।
ଆପଣଙ୍କୁ ଲାଗୁନି କି ଆପଣଙ୍କ ବେଳେ ସୋସିଆଲ ମିଡିଆ ନଥିଲା ବୋଲି ବହୁତ ଘଟଣା ବାହାରକୁ ଆସିନି?
ଠିକ୍ କଥା, ସେଇଟା ହିଁ ଠିକ୍। ସୋସିଆଲ ମିଡ଼ିଆ ଯେତେ ଆଗକୁ ମାନେ ଆସିଛି, ଲୋକମାନଙ୍କୁ ମୌକା ମିଳିଯାଉଛି କହିବା ପାଇଁ। ତ ମୁଁ ସେଇ ଜିନିଷ ହିଁ ତ କହିଲି ନା, ଆଜିକାଲି ଯେଉଁ ଫ୍ୟାମିଲିରେ ଯେଉଁ ବଣ୍ଡିଙ୍ଗ ନାହିଁ, ଯେଉଁ ଆମେ କଷ୍ଟ ପାଉଛୁ, ଡିପ୍ରେସନକୁ ଯାଉଛୁ, କ'ଣ ପାଇଁ? ମୋବାଇଲ, ସୋସିଆଲ ମିଡ଼ିଆରେ ଆମେ ତ ସବୁବେଳେ ସ୍କ୍ରଲିଂ କରିକି ଦେଖିଲେ, ଘରକୁ କେତେବେଳେ ଟାଇମ୍ ଦେଲେ? ସୁଟିଂରେ ହଉ, କେଉଁ ଫାଙ୍କା ଜାଗାରେ ହଉ, ଇଭିନ୍ କି ଆମେ ଏଇଠି ବି ବସିଛେ, କେତେବେଳେ ମୁଣ୍ଡଟା ଖେଳଉଛି କି କ'ଣ ଚେକ୍, ତ ଆମ ମନଟା ପୁରା ମାନେ କେତେ ହଜାର ଜିନିଷ ଚିନ୍ତା କରେ। ତ ସେଟାକୁ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ।
ମୁସ୍କିଲ। ଲାଷ୍ଟଲି ବାପା, ଆପଣ ଆପଣଙ୍କ ଯୋଉ ଫ୍ୟାନ୍ସ ଅଛନ୍ତି ତାଙ୍କୁ କ'ଣ କହିବେ?
ମୁଁ ମୋ ଫ୍ୟାନ୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଥିପାଇଁ ଦେବି ଯେ ଆଜି ବି ଯଦି ନିତୁ ମିଶ୍ର, ମାନେ ମୁଁ ତ ଏବେ ମିଶ୍ର, ମୋତେ ବହୁତ ଜଣ ନିତୁ ସିଂ ଭଳି ଜାଣନ୍ତି।
ବଟ୍ ଆମେ ଜାଣିଛୁ ଆପଣ ନିତୁ ସିଂ।
ସିଂ, ସେଇ ତ କହୁଛି। ତ ଯେଉଁ ଭଲ ପାଇବା, ଆଜି ଯଦି ଲୋକ ମୋତେ ଚିହ୍ନୁଛନ୍ତି, କେବଳ ତାଙ୍କ ପାଇଁ। ତ ଆଉ ଆର୍ଟିଷ୍ଟ ମାନେ ଯେଉଁ ପରିଶ୍ରମ କରନ୍ତି, ନିଜର ଫାଇଦା ତ କେବଳ ପଇସା ବହୁତ କମ୍ ମିଳେ, କିନ୍ତୁ ଯେଉଁ ଲୋକମାନଙ୍କ ଆପ୍ରିସିଏସନ୍, ଯେଉଁ ଭଲ ପାଇବା, ହଁ, ସେଇଟା ହେଉଛି ମେନ୍ ଗୋଟେ ଆର୍ଟିଷ୍ଟ ପାଇଁ।
Love, audience।
ତ ସେଇଟା ଦେଉଥାନ୍ତୁ, ମୋତେ ଭଲ ପାଆନ୍ତୁ, ଆଉ ଆପଣ ଯେତେ ମୋତେ ଭଲ ପାଇବେ, ମୁଁ ସେତେ ଆପଣଙ୍କ ସାମ୍ନାକୁ ଆସିବି।
Thank you, thank you ଅପା, ଆପଣ ଆସିଲେ ଆଣ୍ଡ ଆମେ ବହୁତ ସାରା କଥା ହେଲେ ଆଣ୍ଡ
thank you, ତମେ ମୋତେ ଡାକିଲ।
ସୋ ସ୍ୱିଟ୍। ମାନେ ମୋର ଗୋଟେ ୱିଶ୍ ପୁରା ହେଇଗଲା, ଗୋଟେ ବକେଟ୍ ଲିଷ୍ଟରେ ଗୋଟେ ୱିଶ୍ ଥିଲା, ଗୋଟେ ପୁରା ହେଇଗଲା।
Thank you so Thank you.
So thank you, thank you.